ଗାଁର କୁନି ଚିତ୍ରକର ଋତୁମ୍ଭରା ପତି ଅବ୍ୟବହୃତ ମାଟି ପାତ୍ରରେ ଅତି ସୁନ୍ଦର ଭାବେ ଗଢ଼ି ତୋଳୁଛନ୍ତି ସୁନ୍ଦର କଳାକୃତି। ମାଟିରେ କପ୍ ହେଉ କି ମାଟି କଳସୀ ହେଉ, ତା ଉପରେ ସୁନ୍ଦର ସୁନ୍ଦର ରଙ୍ଗ ଦେଇ ଘର ସଜା ସାମଗ୍ରୀ ତିଆରି କରୁଛନ୍ତି ଏହି କୁନି କଳାକାର। ତା ସହିତ ବିଭିନ୍ନ ଦେବାଦେବୀଙ୍କର ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତିମାନ ନିର୍ମାଣ କରୁଛନ୍ତି ସେ। ଦିନକୁ ଦିନ ମାଟି ପାତ୍ରର ଚାହିଦା କମିଯାଉଥିବା ବେଳେ ଏହି ଚିତ୍ରକଳାକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି ବାଙ୍କିର ଏହି କୁନି ଚିତ୍ରକର ଋତୁମ୍ଭରା।
ତ ମା କହିଲେ ସମସ୍ତେ ଫିଙ୍ଗୁଛନ୍ତି, ଆମେ କାହିଁ ଫିଙ୍ଗିବା? ଆମେ ଏଥିରୁ କିଛି ଏମିତି ଜିନିଷ କରିପାରିବା ଯେଉଁଟାକି ବ୍ୟବହାର ଉପଯୋଗୀ ଆସିବ ଏବଂ ସୁନ୍ଦର ଦେଖାଯିବ, ଯେଉଁଟାକି ଘରର ସୌନ୍ଦର୍ଯ୍ୟ ସବୁ ବଢ଼େଇବ। ତେଣୁ ମାଆଙ୍କ ଆଦେଶରେ ଏସବୁ ବନେଇବାରେ ଧୀରେ ଧୀରେ ମୁଁ ବନେଇଥିଲି ଏବଂ ଲୋକଙ୍କ ଲୋଚନକୁ ଆସିଲା ପରେ ସମସ୍ତଙ୍କୁ ବହୁତ ପସନ୍ଦ ହେଲା ଏବଂ ଲୋକ ତାକୁ ନେଇକି ଆଗ୍ରହ ସହକାରେ ଘରେ ଗଛ ଲଗାଉଛନ୍ତି, ଘରେ ସୌନ୍ଦର୍ଯ୍ୟରେ ରଖୁଛନ୍ତି।
ଗାଁର କୁନି ଚିତ୍ରକର ଋତୁମ୍ଭରା ପତି ଅବ୍ୟବହୃତ ମାଟି ପାତ୍ରରେ ଅତି ସୁନ୍ଦର ଭାବେ ଗଢ଼ି ତୋଳୁଛନ୍ତି ସୁନ୍ଦର କଳାକୃତି। ମାଟିରେ କପ୍ ହେଉ କି ମାଟି କଳସୀ ହେଉ, ତା ଉପରେ ସୁନ୍ଦର ସୁନ୍ଦର ରଙ୍ଗ ଦେଇ ଘର ସଜା ସାମଗ୍ରୀ ତିଆରି କରୁଛନ୍ତି ଏହି କୁନି କଳାକାର। ତା ସହିତ ବିଭିନ୍ନ ଦେବାଦେବୀଙ୍କର ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତିମାନ ନିର୍ମାଣ କରୁଛନ୍ତି ସେ। ଦିନକୁ ଦିନ ମାଟି ପାତ୍ରର ଚାହିଦା କମିଯାଉଥିବା ବେଳେ ଏହି ଚିତ୍ରକଳାକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି ବାଙ୍କିର ଏହି କୁନି ଚିତ୍ରକର ଋତୁମ୍ଭରା।